ଆମେ ଆଜି ଆସି ପହଞ୍ଚିଥିଲୁ ବ୍ୟାସନଗର ମ୍ୟୁନିସିପାଲିଟିର କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥୀ ମଞ୍ଜୁ ଲକ୍ଷ୍ମଣ ବାନାରାଙ୍କ ପାଖରେ। ତାଙ୍କଠାରୁ ପଚାରି ବୁଝିବା ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଆଲୋଚନା ମଧ୍ୟ କରିବା, କ'ଣ କେମିତି ଯେଉଁ ରହିଛି ନିର୍ବାଚନକୁ ନେଇ ସେ କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି ଏବଂ କେମିତି ପ୍ରସ୍ତୁତ ରହିଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ଜନତା ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ମହଲକୁ ସ୍ୱାଗତ।
ନମସ୍କାର।
କ'ଣ କେମିତି ଆପଣ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କ'ଣ ଲୋକଙ୍କୁ କହିକି ବୁଝୁଛନ୍ତି?
ତ ମୁଁ ଲୋକମାନଙ୍କୁ କହୁଛି କି ଆଉ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନେତୃତ୍ୱକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଯେହେତୁ ବ୍ୟବସ୍ଥା ଆମର ଅବ୍ୟବସ୍ଥିତ ଅବସ୍ଥାରେ ବର୍ତ୍ତମାନ ଅଛି, ତ ତାକୁ ବ୍ୟବସ୍ଥିତ କରିବା ପାଇଁ ମୁଁ ଲୋକମାନଙ୍କୁ ପାଖରେ ଏଇଆ ନିବେଦନ କରୁଛି କି ସେମାନେ ଭଲ ଲୋକଙ୍କୁ, ମାନେ ଭଲ ଲୋକକୁ ବାଛନ୍ତୁ ଆଉ ଭାବିଚିନ୍ତି ନିଜର ଭୋଟ ବହୁମୂଲ୍ୟ ମତଦାନ ଦିଅନ୍ତୁ।
ଯଦି ଦେଖିବା ବ୍ୟାସନଗରରେ କ'ଣ ସବୁ କଂଗ୍ରେସର କେତେ ଲୋକ ସହଯୋଗ କରୁଛନ୍ତି, କେତେ ଲୋକ ଭଲ ପାଇବା ଦେଉଛନ୍ତି ଏବଂ କେମିତି କ'ଣ ଆପଣଙ୍କ ସାଥିରେ ଲୋକ ଅଛନ୍ତି?
ପୂର୍ବରୁ ତ ମୁଁ ଜାଣିଥିଲି କଂଗ୍ରେସର ସ୍ଥିତି ବହୁତ ଦୃଢ଼ ଥିଲା, ଏବେ ମଧ୍ୟ ଟିକେ ଦୁର୍ବଳ ହେଇଯାଇଥିଲା, କିନ୍ତୁ ଏବେ ତା'ର ସ୍ଥିତି ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ ସବୁ ସମସ୍ୟା, ଆପଣ ଯେତେବେଳେ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି, କ'ଣ ସବୁ ସମସ୍ୟା ବେସିକାଲି ବ୍ୟାସନଗରରେ ରହିଛି?
ସମସ୍ୟା ମେନ୍ ତ ଅଛି ରାସ୍ତା ଆଉ ଜମି ପଟ୍ଟା, ଯେଉଁମାନଙ୍କୁ ବସ୍ତି ଅଞ୍ଚଳରେ ଅଛନ୍ତି ସେଇଟା, ଆଉ ଡ୍ରେନେଜ୍ର ସୁବିଧା ନାହିଁ। ଏଇଗୁଡ଼ା ମୁଖ୍ୟତଃ ତାଙ୍କର ମୌଳିକ ଅସୁବିଧା ଗୁଡ଼ିକ ମୁଖ୍ୟତଃ ଅଛି, ଯାହାକି ଏପର୍ଯ୍ୟନ୍ତ ପୂରଣ ହେଇପାରିନି।
ଆଚ୍ଛା, ଆପଣ କ'ଣ ମାନେ ଯେଉଁ ଆପଣ ଯଦି ବିଜୟ କରନ୍ତି, ଆପଣ ବ୍ୟାସନଗର ପାଇଁ ଏବଂ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି କିଭଳି ତାକୁ ସମାଧାନ କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ସେ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ସହିତ ଆମ ବ୍ୟାସନଗର ପୌରପାଳିକାକୁ ଗୋଟେ ଆଦର୍ଶ ବ୍ୟାସନଗର ପୌରପାଳିକାରେ ପରିଣତ କରିବା ପାଇଁ ମୁଁ ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନ କି ଆମ ବ୍ୟାସନଗର ପୌରପାଳିକାରେ ଯେତିକି ଅଛନ୍ତି ଭୋଟରମାନେ, ତ ସେମାନଙ୍କର ବହୁମୂଲ୍ୟ ମତଦାନ କରିକି ସେମାନେ ଦେଇକି ମୁଁ ତାଙ୍କ ଆଶା ଓ ବିଶ୍ୱାସକୁ ପୂରଣ କରିପାରିବି ବୋଲି ମୋର ବିଶ୍ୱାସ।
ବିଜେଡ଼ି ଯେଉଁଭଳି ଭାବରେ ଦେଖିଥିବେ, ବିଜେଡ଼ି ଶାସକ ଦଳ ବର୍ତ୍ତମାନ ପାଇଁ ପଞ୍ଚାୟତ ନିର୍ବାଚନରେ ଅନେକ ଗୁଡ଼ିକ ସିଟ୍ ଏବଂ ଗୋଟେ ସ୍ୱତନ୍ତ୍ର ଗୋଟେ ଦବଦବା ବନେଇ ରଖିଛି। ଆପଣ ତା ଭିତରେ ବ୍ୟାସନଗରରେ ଆପଣ କେମିତି ସେ ତାକୁ ସବୁ ଫେସ୍ କରିବେ?
ପୂର୍ବରୁ ବ୍ୟାସନଗରରେ କଂଗ୍ରେସର ସ୍ଥିତି ଥିଲା, ଆଉ ତ ଏଇଟା ଗ୍ରାମାଞ୍ଚଳ ନୁହଁ ଯାହାକି ଲୋକମାନଙ୍କୁ ମାନେ ଭୁଲେଇ ହେବ। ଏଠି ଏଜୁକେଟେଡ଼ ଲୋକ ଅଛନ୍ତି, ତ ସେମାନେ ବୁଝନ୍ତି, ଜାଣନ୍ତି, ତ ସେଇ ହିସାବରେ ସେମାନେ ତାଙ୍କର ବହୁମୂଲ୍ୟ ମତ ଦେବେ ବୋଲି ମୋର ବିଶ୍ୱାସ।
ଆପଣ କେତେ ଆଶାବାଦୀ ଅଛନ୍ତି, ଆପଣ ଯେଉଁ ରହିଛି ପୌର ନିର୍ବାଚନରେ ଆପଣ ବିଜୟ ଲାଭ କରିବେ ବୋଲି?
ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଏହା ନିବେଦନ କରିବି କି ତ ସେମାନେ ବହୁ ମୂଲ୍ୟର ସେମାନଙ୍କର ଭୋଟ ହାତ ଚିହ୍ନରେ ଦେଇ ମୋତେ ଜୟଯୁକ୍ତ କରନ୍ତୁ ଏବଂ ସେମାନଙ୍କର ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ।